ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 8 ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 8.3 ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲିୟର ହୁଅ, ତାପରେ ଅଭ୍ୟାସ କାର୍ଯ୍ୟ 8.3ର ପ୍ରଶ୍ନ ଗୁଡ଼ିକ ଦେଖିଲେ ବହୁତ ସହଜ ଲାଗିବ। ହେଲା, ତ ଏଇଟା ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟିଏ। ତ ଇଏ ଛୋଟିଆ ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିସାରିବା ପରେ ଆମର ପୂର୍ଣ୍ଣ ସଂଖ୍ୟା ପୁରା 100% କମ୍ପ୍ଲିଟ୍ ହେଇଯିବ। ହେଲା, ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟରେ ପୁରା ସିରିଏଲି ସେଭ୍ ହେଇକି ଅଛି, ତାକୁ ଯାଇ ତୁମେମାନେ ଦେଖିପାରିବ। ହେଲା, ତ ଦେଖ, ପ୍ରଥମେ 1 ନମ୍ବର କହୁଛି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ହେଲା, କ ଦେଖ, +5 ଏକ ପୂର୍ଣ୍ଣ ସଂଖ୍ୟା ଏବଂ -6 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ସେ କହୁଛି +5 -6 ଯଦି ଆମେ ମିଶାଣ କରିବା ତାହେଲେ ଉତ୍ତର ଆସିବ -1। ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଠିକ୍ ଅଛି। ତ ଏଥିରୁ ଯୋଗ ପ୍ରକ୍ରିୟାର କେଉଁ ନିୟମ ପାଳନ କରୁଥିବାର ଜଣାପଡ଼ିଲା? ତାହେଲେ ଆମେ ପ୍ରଥମେ ପଢ଼ିଥିଲେ ସମବୃତ୍ତି ନିୟମ, ଏଇଟା ସମବୃତ୍ତି ନିୟମ ପାଳନ କଲା। କ୍ଲିଅର? ତାପରେ ଦେଖ ଖ ନମ୍ବର। ଖ ନମ୍ବର କହୁଛି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ କି? ଗୋଟିଏ ଉଦାହରଣ ଦେଇକି ବୁଝାଅ। ହଁ, ପାଳନ କରେ। ଯେମିତିକି ଆମେ ଦେଖିଥିଲେ ଅଭେଦ ଅର୍ଥ କ'ଣ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ 0 ଯୋଗ କରିବା ବା 0 ଯୋଗ କରିବା ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ରହିବ, ଅଭେଦ ନିୟମ ପାଳନ କରେ। ଯେମିତିକି ଆମେ ଉଦାହରଣଟିଏ ନେଇଥିଲେ +3ରେ ଯୋଗ କରିବା, ଆମେ 0 ଯୋଗ କରିବା, ସେଇ +3 ରହିବ। -3ରେ ମଧ୍ୟ 0 ଯୋଗ କଲେ ସେଇ -3 ରହିବ। ହେଲା, ତାପରେ ଦେଖ ଗ ନମ୍ବର। ଗ ନମ୍ବର କହୁଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ, ଏହାର ଯୋଗାତ୍ମକ ବିଲୋମୀ କର। ହେଲା, ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ହେବ? ତ ଆମେ ଜାଣିଥିଲେ ଯେ ଯୋଗାତ୍ମକ ବିଲୋମୀ କହିଲେ ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିଦେଲେ ତାର ଉତ୍ତର ଆସିବ ସବୁବେଳେ ପାଇଁ 0 ଆସିବ। ହେଲା, ସେ କହୁଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ, ମନେକର ଆମେ ନେଲେ +5 ଗୋଟେ ଯୋଗ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲେ, ତାର ବିଲୋମୀ କଲେ ତାର ବିପରୀତଟା ଆସିବ କେତେ? +5 ହେଲେ -5 ଆସିବ। ତ +5 -5 ଯୋଗ କଲେ ଆମର 0 ଆସିବ। ଓକେ, ତ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏହାର ଯୋଗାତ୍ମକ ବିଲୋମୀ ହେଉଛି କେତେ? ଯୋଗ କରିଦେଲେ 0 ଆସିବ। ଓକେ, ତ ଏଇଟା ଥିଲା 1 ନମ୍ବର ପ୍ରଶ୍ନର ଉତ୍ତର। ତ ବର୍ତ୍ତମାନ ଦେଖ 2 ନମ୍ବର ପ୍ରଶ୍ନ। ହେଲା, 2 ନମ୍ବର କହୁଛି ତୁମେ ଲୁଡୁ ଗୋଟି ଦେଖିଥିବ, ଏ ଯେଉଁ 6 ଦେଖାହେଉଛି, ଏ 6ର ଅର୍ଥ ହେଉଛି କେତେ? ଯେ 6 ପଡ଼ିବ ତାର ମୂଲ୍ୟ ହେଉଛି +1 ପାଇବ। ହେଲା, ଯଦି ମାଇନସ୍ ସରି 4 ଯଦି ପଡ଼ିଗଲା ଲୁଡୁ ଗୋଟିରେ ତାହେଲେ ତୁମେ ତାର ଉତ୍ତର ଆସିବ -1, ତୁମର କମିଯିବ। +1 ବଢ଼ିବ, -1 କମିବାକୁ ସୂଚାଏ। ତେବେ ସେ କହୁଛି ନିମ୍ନ ଯୋଗଫଳ ଗୁଡ଼ିକ ସ୍ଥିର କର। ହେଲା, ଆକୁ ମୁଁ ଆଗେ ତୁମକୁ ଟିକେ ସର୍ଟ ଟ୍ରିକ୍ କହିଦେଉଛି, ତାପରେ କେମିତି ହେବ ତୁମକୁ କହୁଛି। ଦେଖ, ତାହେଲେ ସେ କହୁଛି ଆମକୁ ଯଦି 6 ପଡ଼ିଲା 1 ନେବ ଏବଂ 4 ପଡ଼ିଲେ -1 କମାଯିବ। ତାହେଲେ ଦେଖ, ଏପଟେ 2ଟା ଗୋଟିଏ ଅଛି, ଏପଟେ 3ଟା ଅଛି, ତାହେଲେ ଏପଟ 2ଟା ଏପଟ 2ଟା କାଟିଦିଅ, ବଞ୍ଚୁଛି କେତେ? ଗୋଟିଏ ବଞ୍ଚୁଛି। ତାହେଲେ ଗୋଟିଏ ବଞ୍ଚିଲେ ଉତ୍ତର ଆସିବ -1। ହେଲା, ତ ସେଭଳି ଦେଖ ତଳଟାକୁ ଦେଖ, ଏପଟେ 3ଟା ଅଛି, ସେପଟେ 3ଟା ଅଛି, 3ଟା 3ଟା କଟିଗଲା, 0, କିଛି ବଞ୍ଚିବନି। ତ ତା ତଳକୁ ଦେଖ, ଏଠି 3ଟା ଅଛି, ସେପଟେ 2ଟା ଅଛି, ଏପଟୁ 2ଟା ସେପଟୁ 2ଟା କଟିଲେ ପ୍ଲସ୍ରୁ ମାନେ ବାଁ ପଟୁ ଗୋଟେ ବଞ୍ଚିଯିବ, ତାହେଲେ +1 ହେଇଯିବ ଉତ୍ତର। ହେଲା, ତା ତଳକୁ ଦେଖ, ଏପଟରେ ଗୋଟିଏ ଅଛି, ସେପଟେ 4ଟା ଅଛି, ଇଏ ଗୋଟିଏକୁ ଏପଟେ କାଟିଦେଲେ ସେପଟେ 3ଟା ବାକି ରହିଯାଉଛି, ତାହେଲେ ଉତ୍ତର ଆସିବ -3। ହେଲା, ଏମିତି ମଧ୍ୟ ସହଜ ଉପାୟରେ କରିପାରିବ। ତାପରେ ଦେଖ ଆଉ ଗୋଟେ ମେଥଡ଼ ଦେଖ। ଦେଖ, ଏପଟେ 2ଟା ଅଛି ମାନେ +1 ଦୁଇଥର, ତାହେଲେ +1 ଦୁଇଥର ମିଶିଲେ +2 ହେଇଯିବ। ହେଲା, ତାହେଲେ ଏଠି ଲେଖିଦେବ, ଏ ଯେଉଁ ଖାଲି ସ୍ଥାନ ଯେଉଁ 2ଟା ଗାର ମରା ହେଇଛି, ଫାଷ୍ଟ ଲେଖିବ +2 ଯୁକ୍ତ, ତାପରେ ଦେଖ 3ଟା ଅଛି, ତାହେଲେ କେତେ ହେଇଯିବ? -1 ତିନିଥର ମିଶିବ, ତାହେଲେ ହେଇଯିବ -3। ତାହେଲେ +2 -3 ସମାନ ହେଇଯିବ କେତେ ନା ଚିହ୍ନ ହେଇଗଲା ଅସମାନ, ଫେଡ଼ା ହେଇଯିବ, 3 2 ଗଲେ 1, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି, ତେଣୁକରି -1 ହେଇଯିବ ଉତ୍ତର। ହେଲା, ତ ଏଭଳି ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 8.3କୁ ଆଲୋଚନା କଲେ। ତ ଏଇ ଅଭ୍ୟାସ କାର୍ଯ୍ୟ 8.3କୁ ନେଇକରି ଆମର ପୂର୍ଣ୍ଣ ସଂଖ୍ୟା ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ହେଲା, ଯଦି ତୁମର ଇଏ ପୂର୍ଣ୍ଣ ସଂଖ୍ୟାରେ କୌଣସି କନସେପ୍ଟରେ କିଛି ବି ଡାଉଟ୍ ଥାଏ କିମ୍ବା ଅଭ୍ୟାସ ଯେଉଁ ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ତା ଦେହରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।